ହ୍ୟାଲୋ, ହାଇ, ନମସ୍କାର। ମୁଁ ମନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାନବିକା ବ୍ଲଗ୍ସରେ। ତ ଆଜିର ଭିଡ଼ିଓଟି ମୋର ହେୟାର ମେହେନ୍ଦି ଉପରେ ଅଛି। ମୁଁ ୟା ପୂର୍ବରୁ ବି ଗୋଟେ ହେୟାର ମେହେନ୍ଦି ଉପରେ ଭିଡ଼ିଓ ଦେଇଥିଲି, ଯେଉଁଟାକି ବହୁତ ବେସିକ୍ ଆଉ ସିମ୍ପଲ୍ ଥିଲା। ସେ ଭିଡ଼ିଓଟାକୁ ମୋର ବହୁତ ଲୋକ ପସନ୍ଦ କରିଛନ୍ତି, ବହୁତ ଲୋକ ଦେଖିଛନ୍ତି। ସେଇ ଭିଡ଼ିଓରେ ମୋତେ ଜଣେ ଭିଉଅର୍ କମେଣ୍ଟ କରିଥିଲେ। ମୁଁ ତାଙ୍କ କମେଣ୍ଟର ସ୍କ୍ରିନସଟ୍ ଏଇଠି ସେୟାର କରିଦେବି। ତାଙ୍କ କମେଣ୍ଟରେ ସେ କହିଲେ ତାଙ୍କୁ ଡିଫରେଣ୍ଟ ଟାଇପ୍ର ହିନା ପ୍ରିପାରେସନ୍ ଭିଡ଼ିଓ ଦେଖିବାର ଅଛି। ତ ସେଇଥିପାଇଁ ମୁଁ ଗୋଟେ ଡିଫରେଣ୍ଟ ଟାଇପ୍ର ହିନା ପ୍ରିପାରେସନ୍ର ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ବେଷ୍ଟ, ଯେଉଁଥିରେ କି ଆପଣଙ୍କର ହେୟାର ଗ୍ରୋଥ୍ ଆଉ କଲର୍ ବେଷ୍ଟ ଅଛି। ଆପଣଙ୍କର ହେୟାର କଲର୍ରେ ଆପଣଙ୍କ ହେୟାରରେ ବହୁତ ନ୍ୟାଚୁରାଲ୍ ଆଉ ବହୁତ ସୁନ୍ଦର କଲର୍ ଆସିବ। ତା ସହିତ ଆପଣଙ୍କ ହେୟାର କୌଣସି ପ୍ରକାର ଏଫେକ୍ଟ କରିବନି ଆଉ ଆପଣଙ୍କ ଗ୍ରୋଥ୍ ବହୁତ ବଢ଼ିଆ ହେଇଯିବ। ଆପଣଙ୍କ ହେୟାରରେ ଗୋଟେ ବହୁତ ସୁନ୍ଦର ଭଲ୍ୟୁମ୍ ଆସିବ ଆଉ ବହୁତ ସ୍ମୁଥ୍ ଆଉ ସିଲ୍କ ହେଇଯିବ। ତ ଫର୍ଷ୍ଟ ଯେଉଁମାନେ କଲର୍ ଚାହୁଁଛନ୍ତି, ସେମାନଙ୍କ ପାଇଁ କିଛି କହିବି। ଫର୍ଷ୍ଟ ୟୁଜ୍ରେ କେବେ କାହାରି ବି କଲର୍ ଆସେନି, ଫର୍ଷ୍ଟ କଥା। ବଟ୍ ହଁ, ସେଇ ଲେବୁଲ୍ ଆସିଯିବ, ବଟ୍ ସେଇ ଯେଉଁମାନେ ବହୁତ କଲର୍ ଚାହୁଁଛନ୍ତି, ବହୁତ ଟାଇମ୍ ଲାଗିବ ଆସିବା ପାଇଁ। ଗୋଟେ ଥରରେ କେବେ ଆସିବନି। ଧୀରେ ଧୀରେ ଆପଣ ୟୁଜ୍ କରି କରି ଯାଆନ୍ତୁ, ଆପଣଙ୍କର କଲର୍ ଯେମିତି ଚାହୁଁଛନ୍ତି ଆସିଯିବ। ଆଉ ତା ସହିତ ଯେଉଁମାନେ ହେୟାର ଗ୍ରୋଥ୍ ଚାହୁଁଛନ୍ତି, ତ ଫର୍ଷ୍ଟ ତ ହିନାକୁ ବହୁତ ଲଗେଇବେନି। ମତଲବ ମୋତେ କଲର୍ ଦରକାର ବୋଲି ମୁଁ ହର ହପ୍ତା ଥରେ ଲଗେଇବି, ସେମିତି ସେଟା ଆପଣଙ୍କ ହେୟାରକୁ ଆହୁରି ବେଶୀ ଡ୍ୟାମେଜ୍ କରିଦେବ। ତ ଟ୍ରାଏ କରନ୍ତୁ ମନ୍ଥଲି ଥରେ ଲଗେଇବା ପାଇଁ। ଆଉ ଯଦି ଆପଣ ଚାହୁଁଛନ୍ତି ତ ମ୍ୟାକ୍ସିମମ୍ ଆଉ ମାସରେ ଦୁଇଥର କରିପାରିବେ, ବଟ୍ ମୁଁ ସଜେଷ୍ଟ କରିବି କି ଥରେ ଲଗାନ୍ତୁ। ବହୁତ ସାରା ଲଗେଇଦେଲେ ଆପଣଙ୍କ ସେଟା ହେୟାର ଏଫେକ୍ଟ ବି କରିପାରେ। ତ ସେତିକି ଏତିକି କଥା ଆପଣଙ୍କୁ ଟିକେ ଫଲୋ କରନ୍ତୁ ହେୟାର ଗ୍ରୋଥ୍ ପାଇଁ। ଚାଲନ୍ତୁ, ହେନା ପ୍ରିପାରେସନ୍ ଆରମ୍ଭ କରିବା।
ହିନାର ପ୍ରିପାରେସନ୍ ପାଇଁ ଫାର୍ଷ୍ଟ ଆମକୁ ହିନା ଦରକାର। ଏଇଠି ମୁଁ ମୋର ଅଲ୍ ଟାଇମ୍ ଫେଭରେଟ୍ ରାଜସ୍ଥାନ ଫେମସ୍ ଶ୍ରୀମତୀ ଦୁଲହନର ହିନା ନେଇଛି। ଆଉ ଏଇଟା ଇଜିଲି ମାର୍କେଟରେ ମିଳେନି, ତ ସେଥିପାଇଁ ମୋର ବହୁତ ସାରା ଷ୍ଟକ୍ ଆଣିକି ରଖିଛି। ଏଇଠି ଆପଣ ଦେଖିପାରୁଥିବେ। ତ ମୁଁ ବହୁତ ସାରା ହିନାର ଅପସନ୍ ଟ୍ରାଏ କରିଛି, ବଟ୍ ମୋତେ ଏଇଟା ବହୁତ ପସନ୍ଦ, ମୋତେ ବହୁତ ଭଲ ଲାଗେ ଆର ଯେଉଁ କଲର୍ ଆସେ। ଆଉ ଯଦି ଏଇଟା ଆପଣଙ୍କୁ କେଉଁଠି ମିଳୁଛି, ଥରେ ଟ୍ରାଏ କରିକି ଦେଖିବେ ଆଉ ଆପଣ ନେକ୍ସଟ ଟାଇମ୍ ଅଲଗା କୌଣସି ବ୍ରାଣ୍ଡକୁ ଯିବେନି। ଆଉ ଯଦି ଆପଣଙ୍କୁ ଏଇଟା ମିଳୁନି, ତ ମାର୍କେଟରେ ବହୁତ ସାରା ଅପସନ୍ ଅଛି, ସେଥିରେ ବି ଟ୍ରାଏ କରିପାରିବେ। ତ ଚାଲନ୍ତୁ, ଏବେ ବାକି ଇନଗ୍ରିଡ଼ିଏଣ୍ଟସକୁ ଦେଖିନେବା। ହେୟାର ଗ୍ରୋଥ୍ ଆଉ କଲର୍ ଉପରେ ବେସ୍ କରିକି ମୁଁ ମୋର ଆଜିର ଇନଗ୍ରିଡ଼ିଏଣ୍ଟସ୍ ଚୁଜ୍ କରିଛି। ଫର୍ଷ୍ଟ ମୁଁ ଏଇଠି ନେଇଛି ଦହି। ଆଉ ଦହି ହେୟାର ପାଇଁ କେତେ ଭଲ ଆପଣ ସବୁ ଜାଣିଥିବେ। ତ ନେକ୍ସଟ ମୋର ଅଛି ନିମ୍ବୁ। ନିମ୍ବୁ ପୁରା ୟୁଜ୍ ହେବନି, ବାସ୍ ଏଇ ଛୋଟ ପିସ୍ଟା ୟୁଜ୍ ହେବ। ତ ନେକ୍ସଟ ଅଛି ଆମଲା ପାଉଡ଼ର। ଆଉ ମ୍ୟାକ୍ସିମମ୍ ହିନାରେ ଆମଲା और ସିକାକାଇ ମିକ୍ସ ହେଇକି ଥାଏ, ବଟ୍ ଏଇଠି ସେମିତି କିଛି ମେନସନ୍ ହେଇନି, ତ ସେଥିପାଇଁ ମୁଁ ମୋର ଅଲଗା ସେ ଆମଲା ପାଉଡ଼ର ନେଇଛି। ଯଦି ଆପଣଙ୍କୁ କେଉଁଠି ସିକାକାଇ ପାଉଡ଼ର କି ହବିସ୍କସ୍, ମତଲବ ମନ୍ଦାର ଫୁଲର ପାଉଡ଼ର ମିଳେ, ତ ସେଟା ବି ୟୁଜ୍ କରିପାରିବେ। ତ ନେକ୍ସଟ ଅଛି ମୋ ପାଖରେ ମେଥି ଆଉ କଳା ଜିରା। ମେଥି ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ନେଇଛି ଆଉ କଳା ଜିରା 2 ପିଞ୍ଚ ନେଇଛି। ବହୁତ ବେଶୀ କଳା ଜିରା ନେଇଯିବେନି, ବସ୍ ଅଳ୍ପ 2 ପିଞ୍ଚ ହିଁ କଳା ଜିରା ନେବେ। ଏଇଟା ଇଜିଲି ସମସ୍ତଙ୍କ କିଚେନ୍ ଆଭେଲେବଲ୍ ଥିବ। ତ ନେକ୍ସଟ ଅଛି ଅଣ୍ଡା। ହେୟାର ଆମ ହିନା ୟୁଜ୍ କଲେ ହେୟାର ଆମର ଟିକେ ଡ୍ରାଏ ହୁଏ, ତ ସେଇଥିପାଇଁ ଯଦି ଆପଣ ଅଣ୍ଡା ୟୁଜ୍ କରୁଛନ୍ତି, ତ ଆପଣଙ୍କ ହେୟାରରେ ଗୋଟେ ଏକ୍ସଟ୍ରା କଣ୍ଡିସନର୍ ଏଡ଼୍ ହେଇଯାଏ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଏଗ୍ ୟୁଜ୍ କରିବା ପାଇଁ, ସେମାନେ କରିପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ନୁହନ୍ତି, ସେମାନେ ସ୍କିପ୍ ବି କରିପାରିବେ। ତ ବେଶୀ ଫରକ ପଡ଼ିବନି, ଯେହେତୁ ଆମେ ଦହି ବି ୟୁଜ୍ କରୁଛେ। ତ ଅଣ୍ଡା ମୁଁ ୟୁଜ୍ କରୁଛି, ଯେହେତୁ ମୋତେ କୌଣସି ପ୍ରୋବ୍ଲେମ୍ ନାହିଁ। ତ ବାକି ନେକ୍ସଟ ଆମର ଅଛି ବିଟ୍ରୁଟ୍। ତ ବିଟ୍ରୁଟ୍ କେବଳ ଆମେ କଲର୍ ପାଇଁ ନେଇଛୁ। ଆଉ ଏଇଠି ବିଟ୍ରୁଟ୍କୁ ମୁଁ ଗୋଟେ କ୍ୟୁବ୍ ସେପ୍ରେ କାଟି ନେଇଛି। ଏଇଟାର ଗୋଟେ ଆମେ ସ୍ମୁଥ୍ ଫାଇନ୍ ପେଷ୍ଟ ବନେଇବା। ତା ପୂର୍ବରୁ ଆମକୁ ଟିକେ ଗରମ ପାଣିରେ ଚାହାପତି ପକାଇବାର ଅଛି। ଏଇଟା ମୁଁ ଟିକେ ଫୁଟେଇକି ରଖିଛି, ବଟ୍ ଆଉ ଥରେ ଫୁଟାଯିବ ଏଇଟାକୁ। ତ ଚାଲନ୍ତୁ, ଫାର୍ଷ୍ଟଟାକୁ ଫୁଟେଇ ନେବା। ଆଉ ଟିକେ ଫୁଟି ଆସିଲେ ଏଇଠି ମୁଁ ମେଥି ଆଉ କଳା ଜିରାକୁ ବି ଏଡ଼୍ କରିଦେଇଛି। ଏବେ ଏଇଟାକୁ ଆମେ 1ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା।
ନେକ୍ସଟ ଆମେ ଏଇଠି ବିଟ୍ରୁଟ୍କୁ ଗୋଟେ ସ୍ମୁଥ୍ ପେଷ୍ଟ କରିବା। ତ ଚାଲନ୍ତୁ, ଫାର୍ଷ୍ଟ ବିଟ୍ରୁଟ୍କୁ ଗୋଟେ ପେଷ୍ଟ ବନେଇବା। ତ ଏଇଠି ମୁଁ ଗୋଟେ ବିଟ୍ରୁଟ୍ ପୁରା ୟୁଜ୍ କରିଛି, ମିଡ଼ିୟମ୍ ସାଇଜ୍ର ବିଟ୍ରୁଟ୍। ତ ଏଇଠି ଆମର ବିଟ୍ରୁଟ୍ ପୁରା ପେଷ୍ଟ ହେଇଗଲା। ଏବେ ଏଇଟାକୁ ଆମେ ଛାଙ୍କିକି ରସ ଅଲଗା କରିନେବା। ଏଇଠି ମୁଁ ରସ ଅଲଗା କରିନେଇଛି, ଦେଖୁଥିବେ ରସ କେମିତି ବାହାରିଛି। ଏଇଟା ଏଜ୍ it is use ହେବ। ନେକ୍ସଟ ଆମର ଏଇ ଯେଉଁ ଛାଙ୍କି ସାରିଲା ପରେ ଯେଉଁ ରହିଯିବ ଏକ୍ସଟ୍ରା, ତ ସେଇଟାକୁ ଆମେ ଫୋପାଡ଼ିବୁନି। ଯେଉଁ ଗରମ ପାଣି ଆମେ ବନେଇଥିଲୁ, ମେଥି ଆଉ କଳା ଜିରା ପକାଇକି ଫୁଟେଇଥିଲୁ, ତ ଫାର୍ଷ୍ଟ ତା'ର ଫ୍ଲେମ୍ ଅଫ୍ କରିବେ। ଏଇଟାକୁ ଆମକୁ ଫୁଟେଇବାର ନାହିଁ, ବାସ୍ ଗରମ ପାଣିରେ ପକାଇବାର ଅଛି। ତ ସବୁ ପକାଇକି ଟିକେ ଭଲସେ ମିକ୍ସ କରି କିଛି ସମୟ ପାଇଁ ଛାଡ଼ିଦେବା ଏଟାକୁ ଆମେ। ତ ଚାଲନ୍ତୁ, ସବୁ ତ ହେଇଗଲା, ଏବେ ହିନା ପ୍ରିପାରେସନ୍ ଆରମ୍ଭ କରିବା। ତ ମୁଁ ଏଇଠି 150 ଗ୍ରାମ୍ସର ଗୋଟେ ହିନା ପ୍ୟାକେଟ୍ ପୁରା ୟୁଜ୍ କରିଛି। ଆପଣ ଆପଣଙ୍କ ହେୟାର୍ ହିସାବରେ ହିନା ୟୁଜ୍ କରିବେ। ତ ଏଇଟାକୁ ଫାର୍ଷ୍ଟ ଆମେ ଟିକେ ଭଲସେ ମିକ୍ସ କରିନେବା। ନେକ୍ସଟ ଏଇଠି ମୁଁ ଆଡ଼୍ କରୁଛି ଆମ୍ଲା ପାଉଡ଼ର। ଯଦି ଆପଣଙ୍କ ପାଖରେ ସିକାକାଇ କି ହିବିସ୍କସ୍, ମତଲବ ମନ୍ଦାର ଫୁଲର ପାଉଡ଼ର ବି ଅଛି, ତ ସେଇଟା ବି ଆଡ଼୍ କରିବେ, ବହୁତ ଭଲ କଲର୍ ଆସେ ଆଉ ହେୟାର୍ ଗ୍ରୋଥ୍ ପାଇଁ ବି ବହୁତ ଭଲ। ନେକ୍ସଟ ମୁଁ ଏଇଠି ଦେଉଛି ଦହି। ଦହି ଏକା ସାଙ୍ଗରେ ଆମକୁ ବହୁତ ପକାଇ ଦେବାର ନାହିଁ, ଅଳ୍ପ ଅଳ୍ପ କରିବା ଆଉ ପଛରେ ଆଉ ଟିକେ ପକାଇବା। ତାପରେ ନିମ୍ବୁ ଦେଇଦେଉଛି, ଯେଉଁ ଛୋଟ ପିସ୍ଟା ଦେଖେଇଥିଲି ସେତିକି ନିମ୍ବୁ ଦେଇଛି। ତ ନେକ୍ସଟ ଏଇଠି ମୁଁ ଆଡ଼୍ କରିଛି ବିଟ୍ରୁଟ୍ର ଜୁସ୍। ତ ଏଇଟାକୁ ଆମେ ଭଲସେ ଏବେ ମିକ୍ସ କରିବା। ତ ଏବେ ଏଇଠି ମୁଁ ଅଣ୍ଡା ୟୁଜ୍ କରୁଛି। ମୁଁ ଦୁଇଟା ଅଣ୍ଡା ୟୁଜ୍ କରିଛି ମୋ ହେୟାର୍ ହିସାବରେ। ତାପରେ ଏଇଟାକୁ ଆଉ ଥରେ ଭଲସେ ମିକ୍ସ କରିବା। ତାପରେ ଯେଉଁ ଆମେ ଗରମ ପାଣି କରିକି ରଖିଥିଲୁ, ସେଇଟାକୁ ଆମେ ଛାଙ୍କି ଛାଙ୍କି ପକାଇବୁ। ତା ଭିତରେ ବହୁତ ସାରା ଯେହେତୁ କଳା ଜିରା, ମେଥି ଆଉ ବିଟ୍ରୁଟ୍ର ରହିଛି ଏକ୍ସଟ୍ରା, ତ ସେଥିପାଇଁ ଟିକେ ଛାଙ୍କି ଛାଙ୍କି ପକାଇବେ। ତ ଏଇଟାକୁ ଆମକୁ ଭଲସେ ମିକ୍ସ କରିବାର ଅଛି। ହାତ ଟିକେ ବଥା କରିବ, କିନ୍ତୁ ଆମକୁ କରିବାକୁ ପଡ଼ିବ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କଥା, ଯେଉଁ ପାନରେ ଆମର ୟୁଜ୍ ହୁଏ ଖଇର। ତ ଯଦି ସେଇଟା ଆପଣଙ୍କୁ କେଉଁଠି ମିଳୁଛି, ନିହାତି ପକାଇବେ, ବହୁତ ସୁନ୍ଦର କଲର୍ ଆସିବ। ମୋତେ ମିଳିଲାନି, ମୁଁ ବହୁତ ଖୋଜିଥିଲି, ବଟ୍ ଆପଣଙ୍କୁ ନିହାତି ଓଡ଼ିଶାରେ ଆମର ସବୁଆଡ଼େ ମିଳିଯାଏ ଇଜିଲି। ଯଦି କେଉଁଠି ମିଳିବ ତ ଆପଣ ନିହାତି ୟୁଜ୍ କରିବେ। ଖଇରକୁ ଟିକେ ପାଣିରେ ମିକ୍ସ କରିକି ଆପଣ ୟା ଭିତରେ ଆଡ଼୍ କରିଦେବେ। ତ ନେକ୍ସଟ ମୁଁ ଏଇଠି ବାକି ଯେଉଁ ଦହି ଟିକେ ଥିଲା, ତ ସେଟାକୁ ବି ପକାଇଦେଲି। ଏକୁ ଆହୁରି ବହୁତ ଫେଣ୍ଟିବାର ଅଛି, ଯେପର୍ଯ୍ୟନ୍ତ ଏଇଟା ଗୋଟେ ସ୍ମୁଥ୍ ପେଷ୍ଟରେ ନ ବନିଯାଇଛି। ତ ଆଉ ଥରେ କହୁଛି, କଥା ପାଇଲେ ୟୁଜ୍ କରିବେ, ଯେଉଁଟାକୁ ଆମେ ଖଇର କହୁ ଓଡ଼ିଆରେ। ତ ଏଇଠି ମୋର ହିନା ଗୋଟେ ସ୍ମୁଥ୍ ପେଷ୍ଟ ବନିଯାଇଛି, ଆପଣ ଦେଖିପାରୁଥିବେ, ନା ବହୁତ ଥିକ୍ ନା ବହୁତ ରେନି, ବହୁତ ବଢ଼ିଆ କନସିଷ୍ଟେନ୍ସି ଅଛି ୟାର। ପୁରା ଚକୋଲେଟ୍ ପେଷ୍ଟ ଦିଶୁଛି। ଏଠି ମୋ କ୍ୟାମେରା ଟିକେ ପ୍ରୋବ୍ଲେମ୍ କରୁଥିଲା, ପ୍ଲିଜ୍ ଇଗ୍ନୋର କରିଦେବେ। ତ ଟିକେ ହେନା ମୋ ହାତରେ ଲାଗିଯାଇଥିଲା, ମୁଁ ଆପଣଙ୍କୁ ଦେଖାଉଛି କେମିତି କଲର୍ ଆସିଯାଇଛି। ଜଷ୍ଟ ଗୋଟେ ମିନିଟ୍ ପୂର୍ବରୁ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲା। ତ ତାପରେ ଏଇଠି ମୁଁ ଗୋଟେ ଜରିରେ ଏଟାକୁ କଭର୍ କରିଦେଉଛି। ତ ଏବେ ୟାର ଢକ୍କନ ଲଗାଇଦେବା। ଏଇଟାକୁ ଗୋଟେ ଓଭରନାଇଟ୍ ରଖିବା, ସକାଳେ ଉଠିକି ଲଗାଇବା। ତ ଚାଲନ୍ତୁ, ୟାକୁ ଗୋଟେ ରାତି ପାଇଁ ଛାଡ଼ିଦେବା। ଏଇଟା ହିନାର ଗୋଟେ ରାତି ରହିସାରିଲା ପରର କଣ୍ଡିସନ୍। ଏବେ ମୁଁ ଜରିଟାକୁ ଖୋଲି ଦେଉଛି, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ତ ଚାଲନ୍ତୁ, ଏବେ ଏଇଟାକୁ ଆପ୍ଲାଏ କରିନେବା।
Good morning. ତ ଗୋଟେ ରାତିର ହିନା ହେଇଗଲା। କାଲି ରାତିରେ ଆର ପ୍ରିପାରେସନ୍ ଆପଣଙ୍କୁ ଦେଖେଇଥିଲି। ଏବେ ଆର ଆପ୍ଲିକେସନ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣଙ୍କ ହେୟାରକୁ ୱାଶ୍ କରିବେ, ତାପରେ ହିନା ଆପ୍ଲାଏ କରିବେ। ଅଏଲି ହେୟାରରେ ହିନା ଏତେ ଭଲ ଚଢ଼େନି, କିନ୍ତୁ ମୋତେ ଏତେ ସଚ୍ ଫରକ ପଡ଼େନି, କାହିଁକିନା ମୁଁ ସେତିକି କଲର୍ ଚାହେଁନି।
ମୁଁ ନର୍ମାଲ୍ କଲର୍ ଚାହିଁଛି, ମୁଁ ଫର୍ଷ୍ଟ ଭିଡ଼ିଓରେ ବି ମୁଁ କହିଥିଲି। ବଟ୍ ଯେଉଁମାନେ ଟିକେ ବର୍ଗଣ୍ଡି କଲର୍ ଚାହୁଁଛନ୍ତି, ଯେଉଁମାନେ ଟିକେ ଏକ୍ସଟ୍ରିମ୍ କଲର୍ ଚାହୁଁଛନ୍ତି, ତ ସେଇମାନଙ୍କ ପାଇଁ ହେୟାର ୱାଶ୍ କରିକି ତାପରେ ହେନା ୟୁଜ୍ କରିବେ। ତ ଚାଲନ୍ତୁ ଏବେ ଆରମ୍ଭ କରିବା ହେନା ଆପ୍ଲିକେସନ୍।
ମୁଁ ହେନା ଆପ୍ଲିକେସନ୍ ଆପଣମାନଙ୍କ ସାଙ୍ଗରେ ପୂର୍ବରୁ ସେୟାର କରିଛି, ବଟ୍ ସେଥିପାଇଁ ଆଜି ମୁଁ ସର୍ଟରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯେମିତି ଫାର୍ଷ୍ଟ କହିଥିଲି, ପାର୍ଟିସନ୍ କରିବେ।
ତ ଏଠି କେତେ ଇଜିଲି ମୁଁ ଲଗେଇ ଦେଇଛି, ଆପଣ ଦେଖିପାରୁଥିବେ। ନାହିଁ ହାତରେ କୌଣସି କଲର୍ ଆସିଛି ନା କୌଣସି କ୍ଲିପ୍, ରବର ବ୍ୟାଣ୍ଡ କିଛିରେ ବି ମୁଁ ୟୁଜ୍ କରିଛି। ଇଜିଲି ଲଗେଇ ଦେଇଛି ଆଉ ଏମିତି ନୁହେଁ କି କେଉଁଠି ଲାଗିନି। ହେୟାରର ପ୍ରପର୍ ସବୁ ଜାଗାରେ ମୁଁ ଆପ୍ଲାଏ କରିଛି। ଆପଣ ବି ଟ୍ରାଏ କରନ୍ତୁ, ଏତିକି ଇଜିଲି ଆପଣ ବି ଲଗେଇ ପାରିବେ। ତ ଏଇଟା ମୁଁ ଏବେ 3 ଘଣ୍ଟା ପାଇଁ ଛାଡ଼ିବି। ଆପଣ ବି ଟ୍ରାଏ କରନ୍ତୁ 3 ଘଣ୍ଟା ପାଇଁ ଛାଡ଼ିବା ପାଇଁ। ଆଉ ଯଦି ନ ହେଉଛି, 2ରୁ 3 ଭିତରେ ଛାଡ଼ିଲେ ଚଳିବ। ତ ମୁଁ 2 ଘଣ୍ଟା ପରେ ପୁଣି ମିଶୁଛି। ତ 3 ଘଣ୍ଟା ହେଇଗଲାଣି। ଏବେ ଏଇଟା ପୁରା ଶୁଖି ଆସିଲାଣି। ଏବେ ଦେଖିବେ, ଏବେ ଓଦା ଅଛି, ବଟ୍ ହାତରେ ଆସୁନି। ତ ଏଇଟା ପରଫେକ୍ଟ ତାର କଣ୍ଡିସନ୍ ୱାଶ୍ କରିବା ପାଇଁ। ମୁଁ ଏବେ ହେୟାର ୱାଶ୍ କରିକି ଆସିଛି ଆଉ ତାପରେ ଦେଖାଉଛି କେମିତି କ'ଣ କଲର୍ ଆସିଲା। ତ ଏଟାକୁ ବହୁତ ହାର୍ଡ଼ କରିବେନି, ଶୁଖେଇକି ପୁରା ହାର୍ଡ଼ କରିବେନି, ଟିକେ ସଫ୍ଟ ଥିବ। ଯେମିତିଟା ସଫ୍ଟ ଅଛି, ଜୋରସେ ପ୍ରେସ୍ କଲାକୁ ଆସୁଛି, ନହେଲେ ଆସେନି ଏତେ। ଆଉ ତ ସେଇ କଣ୍ଡିସନରେ ୱାଶ୍ କରିଦେବେ। ତ ମୁଁ ୱାଶ୍ କରିକି ଆସିଛି ଆଉ ଦେଖାଉଛି କେମିତି କ'ଣ କଲର୍ ଆସିଲା। ହ୍ୟାଲୋ, ହେୟାର ୱାଶ୍ ମୋର ହେଇଗଲା। ଆଶା କରୁଛି ଯେମିତି କଲର୍ ଚାହୁଁଥିଲି ସେମିତି ଆସିଥିବ। ଚାଲନ୍ତୁ ଏବେ ଦେଖିବା କେମିତି କ'ଣ ରେଜଲ୍ଟ ଆସିଛି ଆଉ କେମିତି କ'ଣ ଟ୍ରାନ୍ସଫର୍ମେସନ୍ ହେଇଛି। Let's go then.
Hair କେତେ ମତଲବ ସଫ୍ଟ, ସ୍ମୁଥ୍ ଆଉ ସିଲ୍କି ହେଇଯାଇଛି। ଏଇଟା ତ ଏବେ ବି ଓଦା ଅଛି, ଏବେ ବି ଓଦା ଅଛି ହେୟାର। ଆହୁରି ଯେତେ ଶୁଖିଯିବ, ସେତେ ଆହୁରି ବହୁତ ଭଲ କଲର୍ ବି ଆସିବ ଆଉ ବହୁତ ଭଲ ସିଲ୍କିନେସ୍ ଆଉ ସ୍ମୁଥନେସ୍ ବି ଆସିବ। ତ ଆଉ ଟିକେ ଶୁଖିବାକୁ ଦେବା। ତେବେ ମୁଁ ଆପଣଙ୍କୁ ଖରାକୁ ଯାଇକି ଦେଖାଉଛି, ଖରାରେ କେମିତି କ'ଣ କଲର୍ ଆସୁଛି। ବାପରେ, ବହୁତ ଖରା ବାହାରେ। Look at the color.
ମାନଙ୍କୁ ବି ଯଦି ଏମିତି କଲର୍ ଦରକାର, ତ ଯେଉଁ ପ୍ରୋସେସ୍ରେ ମୁଁ ଆପଣଙ୍କୁ ହିନାର ପ୍ରିପାରେସନ୍ ଦେଖେଇଛି, ଆପ୍ଲିକେସନ୍ ଦେଖେଇଛି, ଫଲୋ କରିବେ। ସର୍ଟ ମତଲବ ଛୋଟ ଛୋଟ ଟ୍ରିକ୍ସ ଆଣ୍ଡ ଟିପ୍ସ ଫଲୋ କଲେ ଆପଣ ବି ଏକ୍ଜାକ୍ଟଲି ସେମ୍ କଲର୍ କି ୟାଠୁ ବହୁତ ଭଲ କଲର୍ ବି ପାଇବେ। ନ୍ୟାଚୁରାଲ୍ ପ୍ରଡ଼କ୍ଟ ୟୁଜ୍ କରିକି ନ୍ୟାଚୁରାଲ୍ କଲର୍ ଆଣନ୍ତୁ। ଏଇଟା ଖରାରେ ଯେତେ ଯିବେ ସେତେ ମତଲବ ସାଇନ୍ ଆସିବ, ସେତେ କଲର୍ ଯିବ। ଟିକେ ନର୍ମାଲକୁ ଆସିଲେ ଏମିତି କଲର୍ଟା ଆସିବ। ଖରାକୁ ଗଲେ ଏଇବାଲା ଆସିବ, ଠିକ୍ ଅଛି। ଆଉ ନର୍ମାଲ କମ୍ ଖରା, ମତଲବ ନର୍ମାଲ ଘରେ ଏଇ ବାଲା ଲୁକ୍ଟା ଆସିବ। ଆଶା କରୁଛି ଆପଣଙ୍କୁ କଲର୍ ପସନ୍ଦ ଆସିଥିବ। ଆଉ ଯଦି କଲର୍ ଆପଣଙ୍କୁ ପସନ୍ଦ ଆସିଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ପୁଣି ମିଶିବି ନେକ୍ସଟ ଭିଡ଼ିଓ ବହୁତ ଅସମ୍ ଆଉ ବଢ଼ିଆ ଭିଡ଼ିଓରେ। तब तक के लिए ବାଏ।